ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। ମୋଦିଙ୍କ ସହ ଆଲୋଚନାରେ ଧାର୍ମିକ ସ୍ୱାଧୀନତା ସ୍ଥାନ ପାଇବ ବୋଲି ହ୍ୱାଇଟ୍ ହାଉସ୍ର ସୂଚନା। ପ୍ରସଙ୍ଗର ସର୍ବାଗ୍ରେ ରହିବ ଧର୍ମନିରପେକ୍ଷତା। ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଟ୍ରମ୍ପଙ୍କ ଦିଲ୍ଲୀ ସ୍କୁଲ ପରିଦର୍ଶନ। ହାପିନେସ୍ ସ୍କୁଲ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। କେନ୍ଦ୍ର ବିରୋଧରେ ଆପ୍ର ଅଭିଯୋଗ, ବିଜେପି ଦେଲା ସଫେଇ। ନିର୍ଭୟା ମାମଲାରେ ଦୋଷୀଙ୍କ ଶେଷ ଇଚ୍ଛା ପୂରଣ ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରୟାସ। ସେପଟେ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ପାଇଁ ବିନୟର ଆବେଦନ। ଆବେଦନକୁ ଅଗ୍ରାହ୍ୟ କଲେ ଦିଲ୍ଲୀ କୋର୍ଟ। ଜମ୍ମୁ ଓ କାଶ୍ମୀରର ଅନନ୍ତନାଗରେ ଏନ୍କାଉଣ୍ଟରରେ ଦୁଇ ଲସ୍କର ଆତଙ୍କବାଦୀ ନିପାତ। ଚଳିତ ବର୍ଷ 12ଟି ଅପରେସନରେ 25 ଆତଙ୍କବାଦୀ ସଫା। ବାରମୁଲାରୁ ଗିରଫ ହେଲା ହିଜବୁଲ ମୁଜାହିଦ୍ଦିନ ଆତଙ୍କୀ। କରୋନା କବଳରେ ଉହାନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ବାଧକ ସାଜିଲା ଚୀନ। ରେସ୍କ୍ୟୁ ବିମାନ ପଠାଇବା ଲାଗି ଭାରତୀୟ ବିମାନକୁ ଅନୁମତି ଦେଉନାହିଁ ବେଜିଂ। ଦିଲ୍ଲୀରେ ଦୁଇଦିନିଆ ଆନ୍ତର୍ଜାତିକ ନ୍ୟାୟିକ ସମ୍ମିଳନୀ। ପ୍ରଧାନମନ୍ତ୍ରୀ କହିଲେ, ନ୍ୟାୟିକ ବ୍ୟବସ୍ଥା ଉପରେ ଏବେ ବି ରହିଛି ଲୋକଙ୍କ ସମ୍ପୂର୍ଣ୍ଣ ଆସ୍ଥା। ବରିଷ୍ଠ ଆଇନଜୀବୀଙ୍କ ସହ ବୈଦେଶିକ ପ୍ରତିନିଧି ସାମିଲ। ଓଟିଭିର 10ମ ବାର୍ଷିକ କନଭେନସନ ଫୋର୍ ସାଇଟ୍। ଅର୍ଥନୈତିକ ମାନ୍ଦାବସ୍ଥା ସମ୍ପର୍କିତ ପ୍ରସଙ୍ଗରେ ମତ ରଖିଲେ ସୁବ୍ରମଣ୍ୟମ ସ୍ୱାମୀ, ସୀତାରାମ ୟେଚୁରୀ, ସଞ୍ଜୟ ଝା। ଅନ୍ୟ ବିଷୟରେ ବି ଜୋରଦାର ତର୍କ ବିତର୍କ। ଆଉ କିଛି ସମୟ ପରେ କଟକ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେବ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ଉଦ୍ଘାଟନୀ ଉତ୍ସବ। ଭିଡିଓ କନଫରେନ୍ସିଂରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଭାଗ ନେଉଛନ୍ତି 159 ବିଶ୍ୱବିଦ୍ୟାଳୟର ପ୍ରାୟ 4000 ପ୍ରତିଯୋଗୀ। ଏବଂ ଫିଟନେସ୍ ପାଇଁ ରେଳ ବିଭାଗର ନୂଆ ଫଣ୍ଡା। 3 ମିନିଟ୍ରେ 30 ଥର ବେଠକ ମାରିଲେ ମାଗଣାରେ ମିଳିବ ପ୍ଲାଟଫର୍ମ ଟିକେଟ୍। ପ୍ରଥମ ଥର ପାଇଁ ନୂଆଦିଲ୍ଲୀର ଆନନ୍ଦ ବିହାର ଷ୍ଟେସନରେ ଆରମ୍ଭ।